ନାତିଆ,
ଏଇଟା କଣ?
ଏଇଟା ହଉଛି ବାବାଙ୍କ ଗୁମ୍ଫା।
ଗୁମ୍ଫା?
ହଁ ନାତିଆ, ଏଇଟା ହଉଛି ବାବାଙ୍କ ଗୁମ୍ଫା। ବାବା ବିଶ୍ୱନାଥ ଗୁଣ୍ଡାପା ହିମାଳୟରୁ ଆସିଛନ୍ତି।
ହିମାଳୟରୁ?
ସିଏ ଗୋଟିଏ ଗୋଖର ସାପ ପରି।
ହଁ।
ବୁଝିଲୁ ନାତିଆ?
ଅଜାଲୋ।
ସିଏ ଯଦି ଚାହିଁବେ ସାପକୁ ବେଙ୍ଗ, ବେଙ୍ଗକୁ ସାପ, ବିଲେଇକି ବାଘ, ବାଘକୁ ବିଲେଇ, ଏମିତି କଣ ନା କଣ କରିଦେବେ। ଆଉ ନାତିଆ, ତୁ ସିଏ ଯଦି ଚାହିଁବେ ତତେ ସଲମାନ ଖାନ କରିଦେବେ। ଆଉ ସିଏ ଯଦି ଚାହିଁବେ ତତେ ମାଧୁରୀ ଦୀକ୍ଷିତ ବନେଇଦେବେ।
ବୁଝିଲୁ ଅଜା?
ନାତିଆ।
ହେଲେ ବାବା କେତେବେଳେ ଆସିବେ? ଅଜାଲୋ, ବାବା ଦେଖାଦେବେ କେତେବେଳେ?
ଏଇ ତ ବାବା ଆସିବାକୁ ସମୟ ହେଲାଣି, ଅପେକ୍ଷା କର।
ओम शांति।
ବାବା, ଆମକୁ ଆଶୀର୍ବାଦ କର। ବାବା, ଆମକୁ ଆଶୀର୍ବାଦ କର।
नहीं, इस विश्वनाथ गुंडा स्वामी से तुम लोग को आशीर्वाद नहीं मिलेगा। 5 साल हो गया, 5 साल हो गया, मेरा काम कुछ भी नहीं हुआ। क्या करते हो तुम लोग? क्या करते हो तुम लोग? अरे क्या करते हो तुम लोग? इधर तुम लोग का कोई जरूरत नहीं है। मैं तुम लोग का सूरत देखना नहीं चाहता है। मुझे जरूरत है वो मेडिसिन का फॉर्मूला जो एक डॉक्टर के पास है। कहाँ है वो डॉक्टर? कहाँ है मेडिसिन का फॉर्मूला? ओम शांति। अरे सब इंस्पेक्टर इंद्रजीत, मैं तुझे क्या समझाया था रे?
ମୁଁ ଆପଣଙ୍କ କାମ ଠିକ ଠିକ କରିଦେଇଛି ବାବା। ତିନି ଜଣ ଲୋକଙ୍କୁ ହାଜତରୁ ଛାଡ଼ି ଦେଇଛି, ଆଉ ସେମାନେ ସମସ୍ତେ ହାଜତ ଭାଙ୍ଗି କୁଆଡ଼େ ଫେରାର ହେଇଯାଇଛି।
अच्छा किया। ओम शांति। पता करो डॉक्टर कहाँ है। अरे पता करो मेडिसिन का फॉर्मूला कहाँ है। ओम शांति।
ମୁଁ ଚେଷ୍ଟା କରୁଛି।
क्या रे बेटुआ?
ବାବା।
मैं तुझे क्या समझाया था रे?
ଆପଣ ମତେ ଯାହା ବୁଝେଇଥିଲେ ପୁରା ସମଝି ଯାଇଛି ବାବା, ପୁରାପୁରି ସମଝି ଯାଇଛି। ଆପଣ ତ ନିଶା ବଟିକା ଦେଇଥିଲେ ବିକ୍ରି କରିବା ପାଇଁ। ମୁଁ ଆଉ ସେ ସବୁ କଣ ରଖିଛି? ନିମଖଣ୍ଡି ପେଣ୍ଟ, ବିଚା ବାଟ, ଜୁଆଣ ପଲ୍ଲୀ, ନୂଆ ବନ୍ଧ ତଳେ ବି ଏବେ ନୂଆ କାଉଣ୍ଟର ଖୋଲିଛି ବାବା। ଆଉ ସବୁ କୋଉଠି ବାକି ରଖିନି ବାବା, ସବୁ ବିକି ଦେଇଛି।
शाबाश। रुपया लाया?
କିଆ?
रुपया लाया?
ଘରେ ରଖିଦିଅ।
अरे रुपया लाया?
ଆଣିଛି ବାବା, ଆଣିଛି, ଆଣିଛି, ଆଣିଛି।
रुपया तो ठीक है ना बाबुआ?
ହଁ।
अरे रुपया तो ठीक है ना बाबुआ? अरे रुपया तो ठीक है ना बाबुआ?
ନାଇଁ ବାବା, ଲୋଭ ସମ୍ଭାଳି ନ ପାରି ଆଉ ଦିଟା ଏଇ ବାମ ପଟ ପକେଟରେ ରଖିଦେଇଛି ବାବା। ଦଉଛି, ଦଉଛି।
मेरे साथ रहकर मेरे से गद्दारी किया। मैं तुझे जिंदा नहीं छोड़ूंगा। मैं तुझे ओम शांति।
ନାଇଁ ବାବା, ନାଇଁ, ଏଇଥରକ କ୍ଷମା କରିଦିଅ ବାବା, ଏଇଥରକ ମତେ କ୍ଷମା କରିଦିଅ ବାବା।
ठीक है, मैंने तुझे माफ कर दिया, लेकिन मेरा काम और आगे बढ़ाओ, समझा?
ବାବା, ଆମର ସବୁ କାମ ଆହୁରି ଆଗକୁ ବଢିଥାନ୍ତା ଯେ ଆମେ ଯୋଉ ସବୁ କାମ କରୁଛେ ସେ ସବୁଥିରେ ପରା ବାଧା ଦଉଛି ସେ ଶଳା ଇନ୍ସପେକ୍ଟର ନରେଶ ଚୌଧୁରୀଟା।
खत्म कर दो इसको। इस विश्वनाथ गुंडप्पा एक डेंजर आदमी है, जो भी इसका काम में आएगा वो साला ओम शांति हो जाए।
ବାବା, ଆମର ବି କିଛି ଭୁଲ ରହିଯାଉଛି ବାବା। ସେ ଶଳା ଇନ୍ସପେକ୍ଟର ନରେଶ ଚୌଧୁରୀଟା ଆମ କଣ୍ଟ୍ରୋଲକୁ ଆସିଥାନ୍ତା, ହେଲେ ବାବା ମୁଁ ତା ପାଇଁ ଗୋଟେ ରାସ୍ତା ଏଠି ପୁରା ଏବେ କଂକ୍ରିଟ କରି ରଖିଛି ବାବା, ନୂଆ, ବୁଝିଲେ? ତାରି ପାଇଁ ମୁଁ ତାର ଶଳାଟାକୁ ନେଇ ଆସିଛି। ଆ ଶଳା, ଆ।
ओम शांति।
ବାବା, ଆକୁ ଚିହ୍ନି ପାରିଲେ ବାବା?
कौन है वो?
ବାବା, ଇଏ ହଉଛି ଆମର ଇନ୍ସପେକ୍ଟର ନରେଶ ଚୌଧୁରୀ। ତାରି ସ୍ତ୍ରୀ ଈଶା ଦେବୀ, ଇଏ ହଉଛି ତାରି ଭାଇ। ଆଉ ବାବା, ଇଏ ଆଉ ତା ଭଉଣୀ ଈଶା ଦିହେଁ ତାଙ୍କ ଘରେ ରହି ଆମ ବେପାରଟାକୁ ପୁରା ବଢେଇ ଦେବେ, ଡାଇରେକ୍ଟ ବ୍ରହ୍ମପୁର ପର୍ଯ୍ୟନ୍ତ ନେଇଯିବେ ବାବା। ଆଉ କେହି ଜାଣିପାରିବେନି, ଆଉ କୋଉ ପୁଲିସ ବି ଜାଣିପାରିବେନି ବାବା।
କଥା କଣ ବାବା, ଯଦି ବି ମୁଁ ଫିଲ୍ମ ସୁଟିଂ ନ କଲେ ପୁରା ସୁସାଇଡ କରିଦି, ଫୁଲ ପଞ୍ଚର ହେଇଯିବି।
अच्छा, इसका काम पे तकलीफ होगा तो हमारा लोग इसको मदद करेंगे।
ସରିଗଲା ବାବା, ସବୁ ସରିଗଲା।
क्या हुआ?
ସେ ଶଳା ଇନ୍ସପେକ୍ଟର ନରେଶ ଚୌଧୁରୀ ଆମ ଚୋରା ଟୋକା ସିଜ୍ କରିଦେଇଛି ବାବା।
इंस्पेक्टर नरेश चौधरी। साला का इतना हिम्मत!
ହଁ ବାବା ହଁ, ସେ ଶଳା କେମିତି ଖବର ପାଇଲା କେଜାଣି, ଆମେ ଆମ ରାଜରାସ୍ତାରେ ଆଫିମ ଟ୍ରକ୍ ନେଇ ଆସୁଥିଲୁ, ଆଉ ତାକୁ ଛାଡ଼ି ଫେରାର ହେବାକୁ ବାଧ୍ୟ ହେଲୁ ବାବା।
इंस्पेक्टर नरेश चौधरी, तू मेरा 50 लाख बर्बाद कर दिया। मैं तुझे जिंदा नहीं छोड़ूंगा। मैं तुझे ओम शांति।
ମତେ ଯାହା ଜଣା ପଡୁଛି, ଆମ ଭିତରେ କେହି ଜଣେ ଗଦ୍ଦାରି କରୁଛି, ଆମଠୁ ଖବର ନାହିଁ, ପୋଲିସକୁ ରିପୋର୍ଟ କରୁଛି, ରିପୋର୍ଟ।
कौन है? अरे कौन है मेरे साथ गद्दारी कर सकता है? अरे कौन है मेरे साथ गद्दारी कर सकता है? अरे कौन है मेरे साथ गद्दारी कर सकता है? मालूम नहीं पड़ता। अभी माइकल को बुलाना पड़ेगा।
ନତିଆ।
ଏ ମାଇକେଲ କିଏ ଲୋ?
ଆରେ ମାଇକେଲ ଶଳାଟା ସାଇକେଲ ଚଢିକି ଆଇବ, ଏତେ ବଡ ଖଣ୍ଡା ନେଇକି ଆଇବ। ମା ସମଲେଶ୍ୱରୀ ପାଖରେ ପୂଜା କରି ଆଣିବ, ସମସ୍ତଙ୍କୁ ଗୋଟା ଆଣିଦବ। ଚାଲ ବେ, ଚାଲ।
अरे हो, और कोई नहीं जा सकता। Michael, Michael.
ନାତିଆ, ଆଣିବ ଆଉ ରଖିବନି। ବୁଝିଲୁ ନାତିଆ, ସେ ଶଳା ରବି ଡାକ୍ତର ପାଖରେ ଆମେ ପୋଷ୍ଟମର୍ଟମ ହବା ପଡିବ।
ଅଜା ଲୋ, ଏ ଅଜା, ମତେ ଦୁଇ ଲାଗିଲା ନା।
ବାପା ନାତିଆ, ଚାପି ଦେ, ଚାପି ଦେ।
ନାଇଁ ନାଇଁ ଲୋ ଅଜା।
ମନ କହେ ମନ ଭାରି ଚଗଲା। ମତେ ଡାକିଲ ବାବା, ମତେ?
हाँ, मैंने बुलाया। तुमको ढूंढना होगा कौन मेरे साथ गद्दार कर सकता है। पता करो और इसको मर्डर करो।
ବାବା, ତୁ ମତେ କଥା ଦେଇଥିଲୁ ପ୍ରତି ଘଣ୍ଟାରେ ଗୋଟିଏ ମଦ ବୋତଲ ଦବୁ। କାହିଁ ବେ, କାହିଁ ମଦ ବୋତଲ? ମଦ ଦେ ବାବା, ମଦ ଦେ।
तुझे दारू चाहिए?
हाँ।
ठीक है, ओए, दारू लेके आओ।
ବୁଝିଲୁ ନାତିଆ, ଫୁଲ ବୋଟଲ ଟେକିଦେଲା, ଆଉ ରଖିବନି, ହାଣିବ ଡାଇରେକ୍ଟ।
କହୁନ साथ गद्दार किया? कौन है जो मेरे बाबा के साथ गद्दार किया? अबे कौन है जो मेरे बाबा के साथ गद्दार किया?
ନାଇଁ ମାଇକେଲ, ନାଇଁ। ଏ ଶଳା, ଏ ଶଳା କାକୁଡ଼ି ଫାକୁଡ଼ି କିବା ଲାଗିଛି ରେ ବାପା। ମୁଁ କିଛି କରିନି ରେ ବାପା, କିଛି କରିନି। ଛାଡ଼। ବାପା ମାଇକେଲ, ମାଇକେଲ, ତାକୁ ଛାଡ଼ିଦେ ବାପା ମାଇକେଲ। ସେ ଦଶହରା ଛାଡ଼ି ପାରିବ ବାପା, ଛାଡ଼ି ପକାଅ, ଛାଡ଼ିଦେ। ନୂଆ ପିଲାଟା, ଛାଡ଼ି ପକାଅ, ଛାଡ଼ିଦେ ରେ ବାପା। ନୂଆ ପିଲା ଏବେ ନଗଦ ଜଏନ୍ ହେଇଛି ରେ ବାପା, ଛାଡ଼ି ପକାଅ। ନୂଆ ବନ୍ଧ ଆହୁରି କେତେ ବାଟ ଅଛି ରେ ବାପା, ରଖିଦେ, ରଖିଦେ।
कौन है, कौन है जो मेरे बाबा के साथ गद्दार किया? कौन है? अबे कौन है जो मेरे बाबा के साथ गद्दार किया? अबे कौन है, कौन है? ତୁ ଶଳା ମୋ ବାବା ସହିତ ଗଦ୍ଦାର କରିଛୁ।
ଇଏ ଶଳା ସେଇ ସିଆଇଡିର ଲୋକ ନୁହଁ ତ?
तूने मेरे साथ रहकर मेरे से गद्दारी किया। तूने जो किया अच्छा नहीं किया। माइकल, मैं मंत्र पाठ करता हूं, खत्म कर दो इसको।
शांति। जहांगीर, उसे ले जाओ और सुनसान सड़क पर फेंक दो।
जी बाबा।
माइकल, आज मैं बहुत खुश हूं। बोल तुझे क्या चाहिए? बोल तुझे दारू चाहिए? अरे बोल, बोल तुझे दारू चाहिए?
ନାଇଁ ବାବା ନାଇଁ, ମତେ କିଛି ଦରକାର ନାହିଁ। ତୁ ମତେ ପିଲାଦିନରୁ ରାସ୍ତା କଡ଼ରେ ଉଠେଇ ଆଣି ଏତେ ବଡ଼ ସବୁ ମଣିଷ କରିଛୁ। ମତେ ଆଉ କିଛି ଦରକାର ନାହିଁ ବାବା, ମତେ ଦରକାର କେବଳ ମଦ।
हेलो, क्या डॉक्टर का पता मिल गया? अरे बता बता बता, क्या बसंतपुर कृपा सिंधु सेना का बेटा डॉक्टर देवव्रत सेना? ओके, ओम शांति। माइकल, मिल गया, डॉक्टर का पता मिल गया।
ବାବା, ମରିବୁ ବେ ହାରାମଜାଦା। ଏ ଡକ୍ଟର, ତୁ ଶଳାଟା ନିଶ୍ଚୟ ମରିବୁ ବେ, ତୁ ଶଳା ନିଶ୍ଚୟ ମରିବୁ।
ओम शांति।
ଭାରି ଚଗଲା।
ଚାଲ,
ନାତିଆ,
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଭିଣେଇ ଭାଇ କୁଆଡେ ଟୁରରେ ଯାଇଛନ୍ତି, ବଡ ଭାଇ ବି ଘରେ ନାହାନ୍ତି। ପଞ୍ଚର କରିଦେ ମୋ ଦିଦି କି।
ବୁଝିଲୁ ନାତିଆ ଟୋକା, ସତ କଥା କହିଲୁ।
ଅଜାଉ
ପଞ୍ଚର କଣ ପାଇଁ କରିବି? ତୋ ଭିଣେଇ ଭାଇ
ସେ ଗୋଟେ ଡାକ୍ତର। ଇଲୋ ଅଜା, ତୁ ହସୁଛୁ କଣ ପାଇଁ?
ସେଇଟା କି ଡାକ୍ତର ବେ? କଣ ଚେରମୂଳ ଦିଟା ଛେଚିକି ଦଉଛି, ସେଥିରେ ଜ୍ୱର ଭଲ ହେଇଯାଉଛି, କହୁଛି କଣ ଡାକ୍ତର।
ସିଏ ଗୋଟେ ଗାଉଁଲି ଡାକ୍ତର ଅଜା।
ନାତିଆ ପଦେ କହିଲା। ଏଇ ତ ସୁବର୍ଣ୍ଣ ସୁଯୋଗ ନାତିଆ।
କଣ କରିବା ଅଜା?
ସେଇ ଯୋଉ ବେଗରେ ଔଷଧ ପତ୍ର ରଖୁନି, ତୁ ତାରି ଦେହରେ ଏଇ ବିଷ ବୋତଲଟା ରଖିଦେ, ତାପରେ ଦେଖିବୁ କାମଟା ପୁରା ଫୁଲିଯିବ।
ଠିକ ଅଛି ଅଜା, ତୁ ଠିକ ଅଛି। ଆଲୋ ଦିଦି, ଭଣଜାକୁ ମୋର କଣ ହେଇଛି?
ତାକୁ ପୁରା 2 ଦିନ ହେଲା ଜ୍ୱର ହେଇଛି, ଆଉ ତୋ ଭିଣେଇ ଔଷଧ ତିଆରି କରୁଛନ୍ତି ଯେ କରୁଛନ୍ତି ଗଲା।
ବୁଝିଲୁ ନାତୁଣୀ, ତୋର ସେଇ ଔଷଧ କଣ ହବ? କଣ ଚେରମୂଳ ଔଷଧ ଦିଟା ଛେଚୁଥିବ, ଆଉ କଣ ଟା ଛେଚିବ କହିଲୁ? ତୁ ଯାଉନୁ ସେ ରବି ଡାକ୍ତର ସ୍ପେଶାଲିଟିକି ଦେଖେଇବୁ। ଆଉ ଏଇଠି ତୋର କି କାମ ହବ କହ? ଚେରମୂଳ ଆଜିକାଲି ଦେଲେ ଭଲ ନାହିଁ।
ସ୍ପେଶାଲିଷ୍ଟ। ବୁଝିଲୁ ଅଜା, ପଚାରିଲୁ ପଚାରିଲୁ, ତା ପାଖରେ କାଣି କଉଡ଼ିଟିଏ ଅଛି। ଯାହା ଭିଣେଇ ଭାଇ ଆମର ରୋଜଗାର କରନ୍ତି, ସିଏ ତାଙ୍କ ବଡ଼ ଭାଇକି ଦେଇ ଦିଅନ୍ତି। ଆ ପାଖରେ ପଇସା ଥିଲେ ତ ଭଣଜାର ମୋର ଯାହା ହଉଛି ହଉ, ଇଏ ଘରଟା ଏଇ ଭଣଜା ବେଳେ ପଞ୍ଚର ହେଇଯାଉ, ଆର କିଛି ଯାଏସ ନାହିଁ ଆୟସ ନାହିଁ।
ହେଲେ ଅଜା, ମୁଁ କଣ କରିବି ଯେ?
ସାନ ବୋହୂ, ସାନ ବୋହୂ, ଏ ନିଅ ସାନ ବୋହୂ, ଏଇ ନିଅ। ଏଇ ଔଷଧଟା ଆମ ପୁଅକୁ ଖୁଆଇଦେଲେ ସେ ପୁରା ଭଲ ହେଇଯିବ।
ନା,
ବୋଉ, ଆରେ ବହୁତ କଷ୍ଟରେ ସିଙ୍ଗାର ପତ୍ର ମହୁର ରସ ଆଣିଛି, ନିଅ ସାନ ବୋଉ, ଆମ ପୁଅକୁ ଖୁଆଇ ଦିଅ, ସେ ପୁରା ଭଲ ହେଇଯିବ।
ସେ ବାଜେ କଥା ବନ୍ଦ କର, କହୁଛି ସେ ଔଷଧ ମୋ ପିଲା ପିଇ ପାରିବନି, ମାନେ ପିଇ ପାରିବନି।
ସାନ ବୋଉ,
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, କାମଟା ବଢେଇ ଦେ, ପକା ମର୍ଚ ଗଣ୍ଡ।
ଭଲ ଯା ପଞ୍ଚର ଅଜାଲ
ନାତିଆ,
କାମଟା ପୁରା ଫିଟିଂ,
ଫିଟିଂ ପରେ ସେଟିଂ,
ସେଟିଂ ପରେ ପୁଲିଂ,
ତାପରେ ତ
ପଞ୍ଚର।
ଓହୋ, ସେତେବେଳୁ ଯାଇଛି ଯେ ଯାଇଛି।
ସୁମତି,
ଦେଖୁନ, ସାନ ବୋଉ ସେତେବେଳୁ ଯାଇଛି ଯେ ଯାଇଛି।
କଣ ହେଲା?
ପୁଅ ଜମା ଚୁପ୍ ରହୁନି। କଣ କରିବା କହିଲ?
ସୁମତି, ଏ ସିଙ୍ଘାର ପତ୍ର ଗୁଡାକ କଣ ସହଜରେ ମିଳୁଛି? ଆର ସାହି ଜଣକ ବାରିପଟ ବଗିଚାରେ ଥିଲା, ବହୁତ କଷ୍ଟରେ ସଂଗ୍ରହ କରି ଆଣିଛି। ଚାଲ ସୁମତି, ଆମ ପୁଅକୁ ଆମେ ଟିକେ ଖୁଆଇଦେବା, ଚାଲ।
ଚାଲ। ଏଇ, ତମେ ଜାଣିଛ ନା, ସାନ ବୋଉ କହୁଥିଲା ପୁଅକୁ କାଳେ ସ୍ପେଶାଲିଷ୍ଟ ପାଖକୁ ନେଇକି ଯିବ।
କଣ କହୁଥିଲା ସ୍ପେଶାଲିଷ୍ଟ? କି ହୋ, ମୁଁ ପରା ଏଇ ସିଙ୍ଘାର ପତ୍ର ଆଉ ମହୁର ଔଷଧ ଦେଇ କେତେ ପିଲାଙ୍କ ଜ୍ୱର ଭଲ କରିଛି।
ପୁଅ ଏମିତି ବାନ୍ତି କରୁଛି କାହିଁକି? କଣ ହେଲା ପୁଅର?
କି କଲା? କାଇଁ ସିଙ୍ଘାର ପତ୍ର ମହୁର ରସ ତ ରିଆକ୍ସନ କରିବା କଥା ନୁହଁ।
କଣ ହେଲା?
ସୁମତି,
ପୁଅ କିଛି କହୁନି।
ତମେ ଏଇଠି ଅପେକ୍ଷା କର ସୁମତି, ମୁଁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ନେଇ ଆସୁଛି।
ପୁଅ କିଛି କହୁନି। ଇଶା, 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 ଦେଖିଲୁ ଦେଖିଲୁ, ପୁଅର କଣ ହେଲା? ପୁଅ କଥା କହୁନି କି କାନ୍ଦୁନି। କଣ ହେଲା ଦେଖିଲୁ?
ଦେଖନ୍ତୁ ଡାକ୍ତର ବାବୁ, ଆମ ପୁଅର କଣ ହେଇଛି ଟିକେ ଦେଖନ୍ତୁ।
ଠିକ ଅଛି।
ଦେଖନ୍ତୁ ଡାକ୍ତର ବାବୁ,
ଦେଖନ୍ତୁ ଡାକ୍ତର ବାବୁ, ଦେଖନ୍ତୁ କଣ ହେଇଛି। ଡାକ୍ତର ବାବୁ, ଆମ ପୁଅର କଣ ହେଇଛି?
ଡାକ୍ତର ବାବୁ, ପୁଅର କଣ ହେଇଛି?
କୁହନ୍ତୁ ଡକ୍ଟର, ମୋ ପୁଅର କଣ ହେଇଛି? କୁହନ୍ତୁ ଡକ୍ଟର,
କୁହନ୍ତୁ ଡାକ୍ତର ବାବୁ, ଆମ ପୁଅର କଣ ହେଇଛି?
ଡକ୍ଟର କିଛି କହୁନାହାନ୍ତି କାହିଁକି?
କୁହନ୍ତୁ ଡକ୍ଟର,
I am sorry.
କଣ ହେଇଛି? କଣ ହେଇଛି ଡାକ୍ତର ବାବୁ?
କଣ ହେଇଛି
ପୁଅର କଣ ହେଇଛି?
କୁହନ୍ତୁ ଡାକ୍ତର ବାବୁ, ଆମ ପୁଅର କଣ ହେଇଛି?
କୁହନ୍ତୁ।
He is no more.
ନା
ଦିଦି ଏ ଦିଦି, ଏ ଦିଦି, ମୁଁ କଣ କରିବି ଲୋ ଦିଦି? ମତେ ମାମୁଁ ବୋଲି କିଏ ଡାକିବ ଲୋ ଦିଦି? ଆଉ ତା ବାଦରେ ମୁଁ କାହାରୁ ଆହୁରି ସୁନା ବୁଝିଦେବି ଲୋ ଏ ଦିଦି।
ହେ ଠାକୁରେ, ଏସବୁ ଆମର କଣ ହେଇଯାଉଛି ଠାକୁରେ?
ଏସବୁ ଆମର କଣ ହେଇଯାଉଛି?
ତମେ ମୋ ପୁଅକୁ ମାରି ଦେଇଛ। ତମେ ଜଣେ ମରର, ତମେ ଜଣେ ସ୍ୱାର୍ଥପର।
ମତେ ବିଶ୍ୱାସ କର ସାନ ବୋଉ, ମୁଁ ତମ ପୁଅକୁ ମାରିନି, ମତେ ବିଶ୍ୱାସ କର।
ମୁଁ ଠିକ ଜାଣିଛି ତମେ ମାରି ଦେଇଛ। ଏତେ ମନା କଲା ପରେ ବି ତମେ ମୋ ପିଲାଟାକୁ ଔଷଧ ଦେଇ ମାରି ଦେଇଛ। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଧରେଇ ଦେବି।
ତୁ ଏମିତି କଣ କହୁଛୁ ଇଶା? ତୁ ଏମିତି କହି ଜମା ଠିକ କରୁନୁ।
ଯାହା କହୁଛି ସବୁ ଠିକ କହୁଛି। ମାଗୁର, ଯା, ତୁ ତାଙ୍କୁ ଖବର ଦବ।
ଦିଦିଲୋ,
ସିଏ ଆସିଲେ ଏ ଦି ଜଣଙ୍କୁ ଶାସ୍ତି ଦେବ, ଶାସ୍ତି।
ଏଇସା, ତୁ ଯାହା କରୁଛୁ କିଛି ଠିକ କରୁନୁ ଲୋ, ଠିକ କରୁନୁ।
ମୁଁ ଏବେ ଯାଉଛି ଦିଦି, ଆମ ସାହିରେ ଇନ୍ଦ୍ରଜିତ ବାବୁ ରହୁଛନ୍ତି, ମୁଁ ତାଙ୍କୁ ଡାକି ଆଣେ। ଏଇ ତାକୁ ଛାଡ଼ିବିନି, ଛାଡ଼ିବିନି। ବାଣଦାରେ
ମତେ ତମେ ବିଶ୍ୱାସ କର ସାନ ବୋଉ, ମୁଁ ତମ ପୁଅକୁ ମାରିନି, ମୁଁ ମୋ ପୁଅର ନିୟମ ଖାଇ କହୁଛି।
ନା, ମୁଁ ଠିକ ଜାଣିଛି ତମେ ମାରି ଦେଇଛ। ତମେ ଜାଣିଛ ମୋ ଜୀବନରେ ଆଉ କେବେ ମା ହେଇପାରିବିନି। ତମ ଦିଟାକୁ ମୁଁ ଛାଡ଼ିବିନି, ତମ ଦିଟାକୁ ପୁରା ପ୍ରତିଶୋଧ ଦେବି, ପ୍ରତିଶୋଧ।
ନାଇଁ ଲୋ ଇଶା, ତୁ ସେମିତି କିଛି କହନା ଲୋ ଇଶା, ତୁ ସେମିତି କହି ଜମା ଠିକ କରୁନୁ। ଏ ଇଶା, ତୁ ସେମିତି କହନା।
ମୁଁ ଠିକ କରୁଛି କି ଭୁଲ କରୁଛି ସେ କଥା ପୋଲିସ ଆସିଲେ ଜଣା ପଡ଼ିଯିବ।
ଏ ଇଶା,
ଦେଖନ୍ତୁ ସୁରଜ ବାବୁ, ମୁଁ ଆପଣଙ୍କୁ ଅନେକ ଥର କହିଥିଲି ଟ୍ରିଟମେଣ୍ଟ ନ କରିବା ପାଇଁ। ଦେଖିଲେ ତ ପରିସ୍ଥିତି କ'ଣ ହେଲା। ଆପଣଙ୍କର ଔଷଧ ଖାଇ ଆପଣଙ୍କର ଘରର ଛୁଆଟା ମରିଗଲା। Now you are under arrest. Babu, constable, postmortem ପାଇଁ ଛୁଆଟିକୁ ଗାଡ଼ି ନେଇ ଚାଲ।
ଛାଡ଼ିଦିଅ। ଇନ୍ସପେକ୍ଟର, ହେଇଟାକୁ ହାତରେ ହାତ କଡ଼ି ପକେଇ ବିଚ୍ ରାସ୍ତା ଉପରେ ଚଲେଇ ଚଲେଇ ନେଇଗଲେ ମୋ ମନଟା ଶାନ୍ତି ପାଇବ, ଶାନ୍ତି ପାଇବ ମନଟା।
ଏଇସା, ତୁ ଏ କଥା କେମିତି କହିପାରୁଛୁ? ଯୋଉ ପୁଅକୁ ଦିନେ ନ ଦେଖିଲେ ତାଙ୍କ ଆଖିକୁ ନିଦ ଆସେନି, ସେଇ ପୁଅକୁ ମାରିଦେବେ ଏ କଥା ତୁ କହିପାରୁଛୁ କେମିତି? ଦେଖିସା, ଯାହା ହବାର କଥା ତ ହେଇଗଲାନି, ସେସବୁ ଆଲୋଚନା କଲେ କଣ ଫେରି ଆସିବ? ତା ଛଡା ଏଇ କଥା ଯଦି ବାଟରେ ଘାଟରେ ଶୁଣିବେ ଲୋକେ, ଏ ଚୌଧୁରୀ ବଂଶର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରି ନେଇ ଚାଲନ୍ତୁ, ମୁଁ ଥାନାକୁ ଚାଲିଯିବି।
ଦେଖନ୍ତୁ ପୋଲିସ ବାବୁ, ଦେଖନ୍ତୁ ପୋଲିସ ବାବୁ, ଏଇଟା ଆମ ଘର କଥା, ଆପଣ ଏଠୁ ଚାଲି ଯାଆନ୍ତୁ।
ଦେଖନ୍ତୁ, ନିଶା ଦେବୀ ଆମକୁ ଏଠାକୁ ଡକେଇଛନ୍ତି। ତା ଛଡ଼ା ପୁଲିସ ଜଣେ ଖୁନି ଆସାମୀକୁ ହାତରେ ପାଇ କେବେ ଛାଡ଼ି ଦେଇଯାଏ ନା। ଆପଣଙ୍କର ଭାଇ ଜଣେ ପୁଲିସ ଅଫିସର ନା, ସେ ଏବେ ଖବର ପାଇବେ।
ଠିକ ଅଛି ଇନ୍ସପେକ୍ଟର ବାବୁ, ମୋ ଭାଇ ନରି ଆସୁ, କଥାଟା ଆମେ ଯାଇ ଥାନାରେ ବୁଝି ଆସିବୁ।
ନା, ସେ ପର୍ଯ୍ୟନ୍ତ କଥା ରହିପାରିବନି। ଶୁଣନ୍ତୁ ଇନ୍ସପେକ୍ଟର, ମୋରି ଆଖି ସାମ୍ନାରେ ହାତ କରି ପିନ୍ଧି ତାକୁ ନେଇଯାଆନ୍ତୁ, ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି।
ଏଇସା, ଦେବତୁଲ୍ୟ ଦେଢ଼ଶୁର ନାଁରେ ଏମିତି କହିବାଟା କଣ ଠିକ ହଉଛି?
ଦେଢ଼ଶୁର, ମାଇ ଗଡ୍! ସେ ଯଦି ମୋ ଦେଢ଼ଶୁର ହେଇଥାନ୍ତେ ତାହେଲେ ମୋର କେତେବେଳେ ସର୍ବନାଶ କରିନଥାନ୍ତେ। ସବ୍ ଇନ୍ସପେକ୍ଟର, ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ, ତାହେଲେ ବାଧ୍ୟ ହେଇ ମୁଁ ଏସପିଙ୍କୁ ଖବର ଦେବି। ଏ କଥାଟା ଯେମିତି ମନ ଥାଏ। ମାଇ।
ଫାଶୀ ପାଇଗଲେ ସେ ତାଙ୍କ ପୁଅର ଦୁଃଖ ଭୁଲିଯିବେ। ନେଇ ଚାଲନ୍ତୁ ପୋଲିସ ବାବୁ, ମତେ ଆପଣ ଆରେଷ୍ଟ କରି ଥାନାକୁ ନେଇ ଚାଲନ୍ତୁ।
ଏଇ ତ ମୋ ନରୁ ଆଇଲାନି। ଏ ନରୁ, ଏ ନରୁ, ପୁଅକୁ ଜ୍ୱର ହେଇଥିଲା, ତମ ଭାଇ ଔଷଧ ଦେଲେ, ତାପରେ ପୁଅର କଣ ହେଲା କେଜାଣି, ପୁଅ ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ଏସବୁ ବିଷୟରେ ମୁଁ ସବୁ ଶୁଣି ସାରିଛି।
ଏ ନରୀ, ଆରେ ତୁ କହିଲୁ ତୋ ପୁଅ କଣ ମୋ ପୁଅ ନୁହଁ? ଆରେ ଯିଏ ବିଛଣାରେ ନ ଶୋଇଲେ ତା ବଡ ଭାଇକୁ ନିଦ ଆସୁନଥିଲା। ଆରେ ଯାହା ପାଇଁ ମୁଁ ନିତି ଦିଅ ଦେବତାଙ୍କୁ ପୂଜା କରୁଥିଲି, ଆରେ ତାକୁ କଣ ମୁଁ ମୋ ହାତରେ ମାରିପାରିବି? ତୁ ମତେ ବିଶ୍ୱାସ କର ରେ ନରୀ, ତୁ ମତେ ବିଶ୍ୱାସ କର। ଏ ଦେଖରେ ନରୀ, ସାନ ବୋଉ କେମିତି ପୋଲିସ ଆଣି ମତେ ହାଜତକୁ ନେବାକୁ ବସିଛନ୍ତି। ତୁ ତାଙ୍କୁ ଫେରେଇ ଦେ ରେ ନରୀ, ତୁ ତାଙ୍କୁ ଫେରେଇ ଦେ।
ନା, ତମେ ମୋ ପୁଅକୁ ମାରି ଦେଇଛ। ତମେ ଜଣେ ମର୍ଡରର, ଆଉ ତମେ ଜଣେ ସ୍ୱାର୍ଥପର।
ଠିକ କହିଛୁ ରେ ନରୀ, ତୁ ଏକଦମ ଠିକ କହିଛୁ। ମୁଁ ଜଣେ ମର୍ଡରର, ମୁଁ ଜଣେ ସ୍ୱାର୍ଥପର। ଠିକ କହିଛୁ ରେ ନରୀ, ତୁ ଏକଦମ ଠିକ କହିଛୁ। ଆରେ ତମେ ମାନେ ଯେତେବେଳେ ଏଡ଼ିକି ଟିକେ ହୋଇଥିଲ ଅନେକ ଭୁଲ କରୁଥିଲ ରେ, ମୁଁ ତମ ମାନଙ୍କୁ ଉଚିତ ଶାସ୍ତି ଦେଉଥିଲି। ଆଉ ଆଜି ଯେତେବେଳେ ତୋ ବଡ ଭାଇଟା ଭୁଲ କରିଛି, ତୁ ତାକୁ ଶାସ୍ତି ଦେ ରେ ନରୀ, ତୁ ତାକୁ ଦଣ୍ଡ ଦେ।
ଇଞ୍ଜିନିୟର ବାବୁ, Arrest him.
Sir.
ନାଇଁ ପୋଲିସ ବାବୁ।
ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ମୋ ବଡ଼ ଭାଇ ହାତରେ ହ୍ୟାଣ୍ଡକଫ ପକେଇଦବ।
ଦେଖନ୍ତୁ ଦେବ, ଦେଖନ୍ତୁ ଦେବ,
ଏ ଇନ୍ସପେକ୍ଟର ଭାଇ, ସାମାନ୍ୟ ପୁଅଟା ମରିଗଲା ବୋଲି ଦେବତା ସମାନ ବଡ଼ ଭାଇ ହାତରେ ହ୍ୟାଣ୍ଡକଫ ପକେଇବାକୁ ପଛେଇଲୁନୁ। ବବଲୁ ପୁଅଟା ମରିଗଲା ବୋଲି ବଡ଼ ଭାଇ ଜେଲ ଚାଲିଗଲେ ତୋ ପୁଅଟା ଫେରି ଆସିବ? ଯୋଉ ଭାଇ ତୋତେ ପାଠ ସାଠ ପଢାଇ ତୋ ଦେହରେ ପୋଲିସ ପୋଷାକ ପିନ୍ଧାଇଥିଲା, ତୁ ତା ହାତରେ ହ୍ୟାଣ୍ଡକଫ ପିନ୍ଧେଇ ଦେଲୁ। ଏମିତି କଲେ କଣ ତୋ ବବଲୁ ପୁଅଟା ଫେରି ଆସିବ? ସାମାନ୍ୟ ପୁଅଟି ପାଇଁ?
ଆରେ ହେ, ସାମାନ୍ୟ ପୁଅ ନୁହେଁ, ତୁ ଜାଣିଛୁ ତ ଭାଉଜ ଇଶା ଆଉ କେବେ ବାହା ହେଇପାରିବନି। ମୋ ପୁଅଟା ମରିଗଲା ତ ମୋ ବଂଶଟା ବୁଡ଼ିଗଲା ବା, ବଂଶଟା ବୁଡ଼ିଗଲା।
ନା, ଯେତେ ଯାହା ହେଲେ ବି ମୁଁ ମୋ ବଡ଼ ଭାଇକୁ କେବେ ଛାଡ଼ି ପାରିବିନି। ସବ୍ ଇନ୍ସପେକ୍ଟର, ଆପଣ ଏଠୁ ଫେରି ଯାଆନ୍ତୁ, ଆମ ଘର କଥା ଆମେ ବୁଝିବୁ।
ଦେଖନ୍ତୁ, ଦେଖନ୍ତୁ, ଆପଣ ଆଇନକୁ ଉଲ୍ଲଂଘନ କଲେ ବାଧ୍ୟ ହୋଇ ମୁଁ ଆପଣଙ୍କୁ ବି ଆରେଷ୍ଟ କରିବି।
ଏ ସବ୍ ଇନ୍ସପେକ୍ଟର, ଯେତେ ଯାହା ହେଲେ ବି ମୁଁ ମୋ ବଡ଼ ଭାଇକୁ କେବେ ଛାଡ଼ି ପାରିବି। ଏଇଟା ଆମର ଶେଷ କଥା।
ଆରେ ପାଗଳା, ମୁଁ ନରୀର ପୁଅକୁ ମାରି ଦେଇଛି ରେ। ମୁଁ ଜଣେ ମର୍ଡରର,
ଭାଇ,
ମୁଁ ଜଣେ ସ୍ୱାର୍ଥପର।
ନାଇଁ ଭାଇ,
ତୁ ମତେ ଜେଲକୁ ଯିବାକୁ ଦେ ରେ ପାଗଳା।
ନାଇଁ ଭାଇ,
ଆରେ ତୁ ମତେ ଜେଲକୁ ଯିବାକୁ ଦେ, ମତେ ଜେଲକୁ ଯିବାକୁ ଦେ ରେ ପାଗଳା।
ନାଇଁ ଭାଇ, ନାଇଁ ଭାଇ।
ଆରେ ତୁ ମତେ ଜେଲକୁ ଯିବାକୁ ଦେ।
ଭାଇ, ତମେ ମତେ ଆହୁରି ମାର ଭାଇ, ଆହୁରି ମାର, ମାର।
ଆରେ ଏ ପାଗଳା, ମୁଁ ଯେତେବେଳେ ଅନ୍ୟାୟ କରିଛି ମୁଁ ତା ଦଣ୍ଡ ପାଇବି ରେ ପାଗଳା। ଆଉ ମୁଁ ଯଦି ନ୍ୟାୟରେ ଥାଏ ମୋର କିଛି ହବନି ରେ ପାଗଳା, ମୋର କିଛି ହବନି। କାହିଁକି ନା ଅକ୍ଷର ହେଉ ପୁନର୍ଜଗତେ ଧର୍ମର ହେଉ ଜୟ। ଯା ରେ ନରି, ଆରେ ଏ ମହି, ଯା, ତୁ ତ ନୂଆ ବୋଉକୁ ନେଇ ଘର ଭିତରକୁ ଯା ରେ।
ନାଇଁ ଭାଇ।
ଆରେ ଯା ପରା କହୁଛି।
ନାଇଁ ଭାଇ।
ଆରେ ଯା, ତତେ ତ ବଡ ଭାଇର ରାଣ।
ତୁ ମୋ ତାରା, ତୁ ମୋ ଚାନ୍ଦ, ତୁ ମୋ ତାରା, ତୁ ମୋ ଚାନ୍ଦ, ହସି ହସାଇବା ଏଇ ବସନ୍ତ।